ସ୍ୱାଧୀନତା ଦିବସର ପ୍ୟାରେଡକେ କେନ୍ଦ୍ର କରି ଦୁଇଟା ସ୍କୁଲର ଛାତ୍ରମାନଙ୍କର ଭିତରେ ଜୋର ଝମେଲା ହେଇଛେ। ମାରପିଟ ଥି କେତେ ଜଣ ଛାତ୍ର ଘାୟଲ ହେଇକରି ଡାକ୍ତରଖାନାନ ଭର୍ତ୍ତି ହେବାର ତ କଥା ଯାଇଛେ। ଘଟଣାଟା ଘଟିଛେ ଭବାନୀପାଟଣାର ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ ଠାନେ। 79ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଉତ୍ସବନ ଗଲାକାଲ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜିଲ୍ଲାର ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ସମ୍ମିଳିତ ପ୍ୟାରେଡନ ଭାଗ ନେଇଥିଲେ।
ତାଙ୍କ ପରେ ପରେ Naval Force, Command Junior NCC ମଞ୍ଚରେ ସମ୍ମାନ ପ୍ରଦର୍ଶନ କରିବେ ରାଷ୍ଟ୍ରୀୟ ଧ୍ୱଜାକୁ। ବ୍ରଜମୋହନ ଉଚ୍ଚ ବିଦ୍ୟାଳୟ ପରେ ପରେ ମାଣିକେଶ୍ୱରୀ High School, Municipal High School Scout ସମ୍ମାନ ପ୍ରଦର୍ଶନ।
ପ୍ୟାରେଡ କାର୍ଯ୍ୟକ୍ରମ ସରିଲା ଉତାରୁ ଦୁଇଟା ସ୍କୁଲର ପିଲାମାନଙ୍କର ଭିତରେ ଝଗଡ଼ା ହେଇଥିଲା। ଦୁହି ଗୋଷ୍ଠୀ ଭିତରେ ମାରପିଟ ବି ହେଇଥିଲା। ଇ ଝମେଲାଥି ଭବାନୀପାଟଣା ମାଣିକେଶ୍ୱରୀ ହାଇସ୍କୁଲର ତିନି ଜଣ ସ୍କୁଲ ଛାତ୍ରକେ ବିକାଶ ଆବାସିକ ସ୍କୁଲ ଭବାନୀପାଟଣାର ପିଟି ମାଷ୍ଟରଙ୍କର ସହିତ କେତେ ଜଣ ସ୍କୁଲ ଛାତ୍ର ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ଘାୟଲ ହୋଇଥିବାର ଛାତ୍ରକେ ଭବାନୀପାଟଣା ରେଣ୍ଡୋ ମାଝୀ ସରକାରୀ ଡାକ୍ତରଖାନାନ ଭର୍ତ୍ତି କରାଯାଇଥିଲା। ଘଟଣା ଉତାରୁ ସେଠାନେ ଜୋର ଉତ୍ତେଜନା ଦେଖାଦେଇଥିଲା। ଘାୟଲ ଛାତ୍ରର ପରିବାର ଲୋକେ ଭବାନୀପାଟଣା ଥାନାକେ ଯାଇକରି ଆକ୍ରମଣ କରିଥିବାର ଛାତ୍ର ବିରୋଧନ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଥିଲେ। ଘାୟଲ ଛାତ୍ରକେ ବୁର୍ଲା ସରକାରୀ ଡାକ୍ତରଖାନା ରେଫର କରାଯାଇଥିବାର ଜଣାପଡ଼ିଛେ। ଘଟଣାକେ ନେଇକରି ଦୁହି ପକ୍ଷ ଭବାନୀପାଟଣା ଟାଉନ ଥାନାନ ଲିଖିତ ଏତଲା ଦେଇଛନ୍।
ଏବେ ଆମେ ପ୍ୟାରେଡ୍ କରବା ଯାଇଥିନୁ। ହେତି ପ୍ୟାରେଡ୍ କରିକି ଆସିଲା ବେଲେ ତ ଆମେ ତ ଏନ୍ଜୟ କର୍ମୁ, ଆମେ ପ୍ରାଇଜ୍ ପାଇଛୁଁ, ଆମେ ଖୁସି ମାଡ଼େ ହଉଥିଲୁ। ସେମାନେ ଆମର ପିଲା ଗୋଟେ ଲାଇନ୍ ତି ହଉଥିଲେ ବିକାଶ ସ୍କୁଲ ବେଲେ।
କାଣା ହେଲା?
ସେମାନେ ଆମର ଲାଇନ୍ ତି ଆମେ ଆସୁଛୁଁ, ସେମାନେ ସେ ବୁନ୍ଦି ପାଏ ହେବା କାଣା କାଣା ହେଲେ ଆନି ଆମ ସାଙ୍ଗେ ସେମାନେ ଝଗଡ଼ା କରି କରି ତାଙ୍କର ପିଟି ସାର୍ ଧରିଦେଲେ ସେମାନଙ୍କୁ ଯେ ସେମାନେ ଚକୁ ଚୁକା ମାରି ଦେଇଛନ୍।
ଯେ ତମର କେତେଟା ପିଲା ଇଞ୍ଜର୍ଡ ଅଛି?
ଆମର ତିନିଟା ପିଲା।
ସେମାନେ କେତେଟା ଥିଲେ?
ସେମାନେ ଥିଲେ, ତାଙ୍କର ପୁରା ଟ୍ରୁପ୍ ଥିଲେ।
ଆଉ ତମରଟା କେତେ ପିଲା ଥିଲେ?
ଆମରଟା ପାଞ୍ଚ ଜଣ ଥିନୁ ଖାଲି।
ହଁ।
ଅରମାନ ଭାରତୀ।
ଏଟା ଆଜି ଯେନ୍ ଝଗଡ଼ା ହେଲା, କାହିଁକି ନା ଏଟା?
ଜଲ୍ଦି ହବ, ଜଲ୍ଦି ହବ। ସେମାନେ ଆଜି ରିସେଇ ଥିଲେ ଆମ ମାରବାକେ।
ଆଗରୁ କାଣା ଝଗଡ଼ା ଥିଲା ଏଟା?
ହଏ।
ତ ଏଟା କେନ୍ ସ୍କୁଲର ସାଙ୍ଗେ ଝଗଡ଼ା ହେଇଛି ଏଟା?
ଏଟା ମାଣିକେଶ୍ୱରୀ ସ୍କୁଲ ଆମରଟାରୁ ତମର ବିକାଶ ହାଇସ୍କୁଲ।
ଏଟା ମୋର୍ ପୁଅକେ ମାରିଛନ୍ ଚକୁଲରେ, ଛୁରୀ ଧରିଥିଲେ, ବ୍ଲେଡ ଧରିଥିଲେ। ସେ ଧୋକା ଧୁକି ଠାନେ ସେଟା ପ୍ରେଡ ଲଗେ ଯାଇଥିଲେ। ସେନର୍ ଛୁଆମାନେ ବି ଧୋକା ଧୁକି ହେଲା ଯେ ସେ ବିକାଶ ସ୍କୁଲର ପ୍ରିନ୍ସିପାଲ କି ପିଟି ସାର୍ ଧରିଦେଲା ମୋର୍ ଛୁଆକେ, ଚକୁ ମାରଲା, ତିନ୍ ଆଡ଼େ ବାଜିଛେ, ମୁଡ ଫାଟିଛେ। ଆର୍ ଗୋଟେ ଛୁଆକେ ଇ ଲଗେ ଛୁରୀ ମାରଲା, ଆର୍ ଗୋଟେ କେ ବ୍ଲେଡ ଉଣଲେ ଉଣଲେ ମାରଲେ। ସେ ପିଟି ସାର୍ ଧରିଦେଲା କେ ସେ ଛୁଆମାନେ ମାରିଛନ୍।
ଇ ଘଟଣାଥି ପିଟି ମାଷ୍ଟର ଆର୍ ଚାରିଜଣ ଛାତ୍ରଙ୍କୁ ପୁଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଥିବାର ଜଣାପଡ଼ିଛେ। ମିଲିଥିବାର ସୂଚନା ଅନୁସାରେ ମାସେ ଆଘନୁ ନବରଙ୍ଗପୁର ଠାନେ ହେଇଥିବାର ଏନ୍ସିସି କ୍ୟାମ୍ପ ନ ଇ ଦୁହି ସ୍କୁଲର ଛାତ୍ରମାନଙ୍କର ଭିତରେ ଝମେଲା ମୂଲ ହେଇଥିଲା। ଅଗଷ୍ଟ 12 ତାରିଖ ଦିନ ଷ୍ଟାଡିୟମର ପ୍ରାକ୍ଟିସ ସମୟାନ ଦୁହି ସ୍କୁଲର ଛାତ୍ରମାନଙ୍କର ଭିତରେ ଫେର୍ ରେଁଝେଁ ହେଇଥିଲା। ଛୋଟ ଛୋଟ ସ୍କୁଲ ଛାତ୍ରମାନଙ୍କର ଭିତରେ ଏନ୍ତା ଆକ୍ରୋଶ ଭାବନା ଆର୍ ଝାମେଲାକେ ନେଇକରି ଅଭିଭାବକ ମହଲନ ଉଦ୍ବେଗ ପ୍ରକାଶ ପାଇଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।